ଏଇଠି ବି ଗୋଟେ ବଢ଼ିଆ ଘର ଭଳିଆ ଥିଲା। ହାତୀ ପାଡ଼ି ନାଇଁରେ, ଜରି ଥିଲା ଏଥିରେ, ସେ ଆମକୁ ମିଛ କହିଥିଲା। ବଢ଼ିଆ ଜାଗାଟା କିନ୍ତୁ।
ଅନ୍ଧାରକୁ ଡର ସବୁ। ଏ ଷଣ୍ଢ ଦିଟା ମାଡ଼ ଗୋଡ଼ି ହଉଛନ୍ତି।
ମାଡ଼ ହେଇନାହାନ୍ତି ଏବେ।
ଏହା ସବୁ ଷ୍ଟ୍ରିଟ୍ ଫୁଡ ଗୁଡା। ଏଇଟା ସନ୍ଧ୍ୟା ହେଲା ମାନେ ଏଠି ପିମ୍ପୁଡି ଭଳିଆ ସମସ୍ତେ ଲାଗି ରହିବେ।
ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଲିପିଙ୍କର ବାର୍ଥଡେ ଥିଲା, ମଟନଟା ବାଡ଼ିଆ ହେଇଛି। ସନ୍ଧ୍ୟାବେଳେ ପ୍ଲାନ୍ କଲେ ମାନେ କୁଆଡ଼େ ଯିବାକୁ? ବଲାଙ୍ଗୀ ପାର୍କ।
ବଲାଙ୍ଗୀ ବନ୍ଧ ପାର୍କ।
ବଲାଙ୍ଗୀ ବନ୍ଧ ପାର୍କ।
ବନ୍ଧ ପାର୍କ।
ଏ ଯୋଉ ରେଡି?
ହଁ, ରେଡି।
ରେଡି।
ରେଡି, ଚାଲ।
Ready, ready.
ମୁଁ ନୂଆ ଡ୍ରେସ୍ ଟିକେ ଦେଖେଇ ଦିଅ।
ହଁ, ବଢ଼ିଆ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Gifted by Puja, thanks to her.
Puja. Younger sister, one and only younger sister.
ବାହାରି ପଡ଼ିବା, ଯିବା ଭାରି।
ଚାଲ।
5ଟା ହେଇଗଲାଣି, ଜଲ୍ଦି ଯାଇକି ଜଲ୍ଦି ଆସିବା।
ସେମାନେ ଦି ଜଣଙ୍କ ବାହାରି ଗଲେଣି ଗୋଟେ ସ୍କୁଟିରେ, ଆଉ ଆମେ ଏପଟେ ଯିବୁ ମିଶିକି। ଏ ଷଣ୍ଢ ଦିଟା ମାଡ଼ ଗୋଡ଼ି ହଉଛନ୍ତି।
ମାଡ଼ ହେଇନାହାନ୍ତି ଏବେ।
ହଁ, ହେବେ ହେବେ ହଉଛନ୍ତି। ଏହା ସବୁ ଷ୍ଟ୍ରିଟ୍ ଫୁଡ ଗୁଡା। ଏଇଟା ସନ୍ଧ୍ୟା ହେଲା ମାନେ ଏଠି ପିମ୍ପୁଡି ଭଳିଆ ସମସ୍ତେ ଲାଗି ରହିବେ।
କଲେଜ।
ହଁ, କଲେଜ ଏରିଆଟା।
ଆହୁରି ହବା ଦରକାର, କମ୍ ତ ଅଛି। ପିଲାମାନେ ଖାଇବେ ନା ଆଉ, ଭଲ ନା ଏଇ ଯୋଉ 3 ଟଙ୍କା 2 ଟଙ୍କା।
ସମସ୍ତଙ୍କ ବେପାର ହବ ତାଙ୍କର।
ପିଲା ବି ଭଲ।
ପେଟ ପୁରିବ।
ହଷ୍ଟେଲରେ ତ ଯାହା ଖାଇବା ଦଉଥିବେ ଛାଡ଼। ଆଜି ସଣ୍ଡେଟା, ତାପରେ ସମସ୍ତଙ୍କର ଆଉଟିଂ ଥିବ ଆଜି ସବୁ ହଷ୍ଟେଲ କଲେଜ ମାନଙ୍କର, ସେଇ ଯୋଗୁଁ ଏତେ ଭିଡ଼ ଆଉ।
ଆମକୁ 5 ମିନିଟରେ ପହଞ୍ଚିଯିବା।
ହଁ,
ଆମ ଏନଗେଜମେଣ୍ଟରେ ଆକ୍ଚୁଆଲି ସେଠି ହିଁ ଫଟୋ ସୁଟ୍ ହେଇଥିଲା, ଯୋଉଠିକି ଆମେ ଏବେ ଯାଉଛୁ।
ହଁ, ସେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ ଥିଲା, ପୁରା ଫୁଲି ହେଇନଥିଲା, କାମ ପୁରା କମ୍ପ୍ଲିଟ୍ ହେଇନଥିଲା। ଏବେ ବୋଧେ ହେଇଛି କଣ, ଆମେ ତ ତାପରେ ଆଉ ଯାଇନୁ, ଗଲେ ଜଣା ପଡ଼ିବ ଆଉ।
ହଁ, ଏବେ ହେଇଗଲାଣି କହୁଛନ୍ତି ତ। ପୂଜା ଆଉ କାହ୍ନା ଆଗରେ ପଳେଇଲେଣି ସେମାନେ। ଆମର ଏଇ ପାହାଡ଼ଟା ଦେଖିକି ସମସ୍ତେ ଗେସ୍ କରିଦେବେ ଆମେ କୋଉଠାର ବୋଲି, ଆଉ ଲୋକଙ୍କୁ କହିବାକୁ ପଡ଼ିବନି ଏ ଲୋକେସନଟା। ଏଇଟା ସବୁ ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଆମେ ନୟାଗଡ଼କୁ ଆସିଥିଲୁ, ମୁଁ ଦେଖିକି କହିଲି କ'ଣ ରୋଡ ମଝିରେ ଏଇ ପାହାଡ଼ଟା, ଆମେ ଯିବା କେମିତି ଆଗକୁ? ଦେଖିଲା ବେଳକୁ ମାନେ ପାହାଡ଼ ପାଖରେ ଏମିତି ଘର। ଏଠି ନୟାଗଡ଼ ଛକ, ଏଇଟା ଟ୍ରାଫିକ ଛକ। ଆମେ ସେ ହଁ, ଆପଣ ଏ ଲେଫ୍ଟକୁ ଯିବେ। ଲେଫ୍ଟକୁ ଗଲେ, ହଁ, ଖଣ୍ଡପଡ଼ା ରୋଡ, ନୟାଗଡ଼ ଟୁ ଖଣ୍ଡପଡ଼ା ରୋଡରେ ପଡ଼ିବ ଲେଫ୍ଟ ସାଇଡ଼ରେ। ଅଳ୍ପ ଟିକେ ବାଟ ଗଲା ପରେ, ମାନେ 2 କିଲୋମିଟର ପାଖାପାଖି ବୋଧେ ପଡ଼ିଯିବ ବଲାଙ୍ଗୀ ପାର୍କ। ଆସିଗଲା ବଲାଙ୍ଗୀ ପାର୍କ। ସବୁ ପାହାଡ଼ ଆମର ଗଛଲତାରେ ଭରପୁର, ଆଉ ଏଇ ପାହାଡ଼ଟା ହଉଛି ପୁରା ରୁକ୍ଷ ପାହାଡ଼, କିଛି ନାହିଁ ଏଥିରେ। ହଁ, ସେମାନେ ଉଡ଼ି ଉଡ଼ି ଚାଲିଛନ୍ତି ବୋଧେ, ଆଗୁଆ ବାହାରି ପଡିଛନ୍ତି ଆଉ।
ଗହଳି ହେଇଥିବ ଦେଖିବା।
ଲେଖା ହେଇଛି ବଲାଙ୍ଗୀ ପାର୍କ ନୟାଗଡ଼। ଏଇଥିରେ ସେମାନେ ଦେଖୁଥିବେ ତ ଗହଳି କେତେ, ଆଉ ମୁଁ କ'ଣ କହିବି। ମାନେ ଗାଡ଼ି ସେଠୁ ଷ୍ଟାର୍ଟ ହେଇଛି, ଏଯାଏଁ ବି ସରିନି। ବାବାରେ ବାପଲୋ, କେତେ ଗହଳି। କରିବ ନା ତମକୁ ପାଣିକୁ ଡର?
ପାଣିକି ଡର, ହାଇଟ୍କୁ ଡର। ବଢ଼ିଆ ଜାଗାଟା କିନ୍ତୁ।
ଅନ୍ଧାରକୁ ଡର ସବୁ।
ପୁରା ବିସ୍ତୀର୍ଣ୍ଣ ଏରିଆ, ଫ୍ରି ଅଫ୍ କଷ୍ଟ, କିଛି ପଇସା ନାହିଁ, ପାର୍କିଂ ବି ମାଗଣା, ସବୁ ଫ୍ରି। ଗୋଟେ 2.5 ଲକ୍ଷ ଫଟୋ ଉଠେଇ ସାରିଲା ପରେ ଆସିଲ ଆଉ ନା?
ମୋ ବର୍ଥଡେଟା, ଆଉ ମୁଁ ଫଟୋ ଉଠେଇବିନି କିଏ ଉଠେଇବ?
ସେପଟେ ଚିଲଡ୍ରେନ୍ସ ପାର୍କ ବଗେରା ଅଛି ସେ ଆଗରେ, ବହୁତ ବଡ଼ ଏରିଆଟା। ମୋତେ ଲାଗୁଛି ବୋଧେ ଓଡ଼ିଶାର ଏକମାତ୍ର ଏଇଟା ଗୋଟେ ପାର୍କ ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ଆପଣ ବୁଲି ଆସିବେ, ପାର୍କିଂ ପାଇଁ କିଛି ଫି ନାହିଁ କି ଭିତରକୁ ଆସିକି ବୁଲିବା ପାଇଁ ବି କିଛି ଫି ନାହିଁ।
ମାନେ ଏମିତି ଇଣ୍ଟେରିୟର ବାଲା ଗୋଟେ ଫ୍ରି ଅଫ୍ କଷ୍ଟ କେତେ ଅଛି?
ଏଇଠୁ ତ ଜଣା ପଡ଼ୁନି। ଆହୁରି ସେ ଆଗରେ ଯେଉଁ ଗାର୍ଡ଼େନ୍ ଗୁଡ଼ା ଅଛି, ସେଇଠି ବହୁତ ଫୁଲ ଗଛ ଅଛି, ଷ୍ଟାଚ୍ୟୁ ବଗେରା ଅଛି। ସେଇଟା ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇବି, ବହୁତ ସୁନ୍ଦର। ଟିକେ ସନ୍ଧ୍ୟା ହେଇଗଲାଣି ତ ଲାଇଟ୍ କମ୍ ଆସୁଛି। ରେଡ଼ି ତ?
ରେଡ଼ି।
ଏଇଟା ଦେଖିପାରୁଥିବେ, ୱାଟରଫଲ୍ ଲେଖା ହେଇଛି, କିନ୍ତୁ ଜଳ ନାହିଁ। ଜଳ ନାହିଁ କିନ୍ତୁ ଜଳପ୍ରପାତ ଆଉ।
ଜଳ ନାହିଁ, ପ୍ରପାତଟା କେମିତି ହବ?
ଜଳବିହୀନ ଜଳପ୍ରପାତ। ଖରା ହଉଥିଲା ଯୋଉ ଭଳିଆ, ପାଣି ଶୁଖି ଯାଇଛି। ଭାଇ, ଚିଲଡ୍ରେନ୍ସ ପାର୍କରେ ଲୋକ ଦେଖ, କେତେ ପ୍ରକାର ଦୋଳି ଅଛି, କେତେ ଲୋକ ଦେଖନ୍ତୁ। ଲୋକମାନେ ସାଂଘାତିକ। ବଢ଼ିଆ ହବ, ଛୁଆଙ୍କୁ ନେଇକି ଆସିବେ ଏଠି ଖେଳିବେ। ଆଉ କେତେ ଲୋକ ଦେଖୁଛନ୍ତି ନା ନାଇଁ, ବହୁତ ଲୋକ। ଏଇଟା ଚିଲଡ୍ରେନ୍ସ ପାର୍କ।
ଦେଖିଲେ ଲାଗୁଛି ଆଡଲ୍ଟ ପାର୍କ।
ବଡ଼ ଲୋକ ବେଶୀ, ଚିଲଡ୍ରେନ୍ କମ୍। ନୟାଗଡ଼ରେ ସକାଳୁ କରେଣ୍ଟ ଗଲାଣି ଯେ ଏପର୍ଯ୍ୟନ୍ତ ଆସିନି, ସେଇଥିପାଇଁ ଲାଇଟ୍ କିଛି ଲାଗିପାରୁନି, ସେଇଥିପାଇଁ ଅନ୍ଧାର ଦେଖାଯାଉଛି ପାର୍କରେ। ନହେଲେ କିନ୍ତୁ ସବୁଠି ଏଇଠି କରେଣ୍ଟର ସପ୍ଲାଏ ଅଛି, ଲାଇଟ୍ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ, ବଟ୍ କରେଣ୍ଟ ଆସିନି, ଦୀର୍ଘ 6ଟା ହେଇଗଲାଣି, ସେଇଥିପାଇଁ ଏ ଅବସ୍ଥା। ଗାଡ଼ି ଯାଇକି ପାର୍କିଂରେ ଥିଲା, ବହୁତ ବାଟ ଚାଲିକି ଆସିବାକୁ ପଡ଼ିଲା, ପୁରା ହାଲିଆ। କ'ଣ କରିବା, ସ୍ତ୍ରୀଙ୍କ ପାଇଁ ଗିଫ୍ଟ ଆଣିଛି, ଦେବାକୁ ପଡ଼ିବ ଆଉ, ଛାଡ଼। ଆଉ ବସିଛ?
ହଁ।
ଏଁ?
ହଁ, ଥକିଗଲି।
ନିଅ, ଫୋନ୍ଟା ନେଲ, ଫୋନ୍ଟା ନିଅ।
ହଁ।
ଫୋନ୍ଟା।
ଫୋନ୍।
ଏଇଟା ନୂଆ ଫୋନ୍ ବାହାରିଛି, ଏଇଟା ଆଣିଛି ତମ କିପ୍ୟାଡ଼ର।
ଇ ଭାଇ, କେବେ ଆଇଲୁ ଏଇଟା?
ଏଇଟା ମୁଁ ଆଣିଥିଲି।
ୱାଓ, କେତେ ସୁନ୍ଦର ଲାଗୁଛି।
ଭୁବନେଶ୍ୱର। ଭଲ ଅଛି।
ହୁଁ, ମତେ ପିନ୍ଧି ପକାଏ ଟିକେ ଦେଖିକି।
ମାନେ ପିନ୍ଧିବାକୁ ଗୋଟେ ଘଣ୍ଟାଟେ ଲାଗିଲାଣି ଏଇଟା।
ହେଇଲାଗି କହିଲି ବସିକି ପିନ୍ଧାଅ।
ଖୋଲି ନାହାନ୍ତି ଠିକରେ। ମୁଁ ଏଟା କଣ ଗଳି ଯାଉଛି କିରେ? ଘାସ ନା ଏଟା କଣ୍ଟା ଅଛି ଏଥିରେ ତଳେ। ୟା, ଡନ୍। ଟିକେ କାଟିବାକୁ ପଡ଼ିବ ଚେନ୍ଟା, ଟିକେ ଆଡଜଷ୍ଟ କରିବାକୁ ପଡ଼ିବ।
ହାତ ଦେଖେଇ ଦିଅ। ହାତ ଏମିତି ସିଧା କରି ଦେଖି ଦେଖି କେମିତି ଦେଖାଯାଉଛି।
ଗ୍ଲେଜ୍ କରୁଛି ପୁରା।
ଏଁ?
କଲର ମସ୍ତ ହେଇଛି। Thank you, thank you so much.
Welcome.
କଲରଟା ଭଲସେ। ହଁ, ଏଇ ବଢିଆ ଦେଖାଯାଉଛି। Thank you, thank you, thank you so much.
Welcome, welcome.
ଆଉ ଏଇ ଡ୍ରେସଟା ଦେଇଛି ପୂଜା। ପୂଜା ମାନେ ମୋ ସାନ ଭଉଣୀ।
ଇଏ।
ଆଉ ତମେ କଣ ଦେଇଛ?
ଆମେ ଯାହା ଦେଇଛୁ ଘରେ ଦେଖାଯିବ।
ମୁଁ କଣ ଦେବି? ରୋଜଗାରିଆଙ୍କୁ ବେରୋଜଗାର କଣ ଦବ? ମୁଁ କିଛି ଦେବିନି।
ମୁଁ କିଛି ଦେବିନି?
ନା।
ମାନେ ତୋର ରୋଜଗାର କଲେ ଦବ।
କଣ ଆମର one way traffic.
Earn my money.
କହୁନୁ, ମୋର ୱାନ୍ ୱେ ଟ୍ରାଫିକ୍, ଖାଲି ନେବି, ଦେବିନି।
ଖାଲି ନେବି। ମୁଁ ସେମିତିରେ ସାନ, ସମସ୍ତଙ୍କଠୁ ନେବି।
ହଁ, ନିହାତି।
ମୁଁ କେବେ ବି ଦେବିନି।
Good, good, good.
ନବୁ ଆଉ ଚକୋଲେଟ୍ ଯୋଉ ଦେଇଛୁ 5 ଟଙ୍କିଆ ହେଇଛୁ, ନେଇଯିବୁ ଫାଳେ। ହଉ, thank you. ବାର୍ଥଡେଟା ଭଲରେ ଭଲରେ କଟିଲା।
ରହିବ ନା ପଳେଇବା?
ପଳେଇବା।
ଅନ୍ଧାର ହେଇଗଲାଣି, ମେନ୍ କରେଣ୍ଟ ଆସିନି ପ୍ରୋବ୍ଲେମ। ଦେଖୁନ ପୁରା ଅନ୍ଧାର ସବୁଆଡ଼। କରେଣ୍ଟଟା ଥିଲେ ବଢ଼ିଆ ଲାଗିଥାନ୍ତା, ଆପଣଙ୍କୁ ଦେଖେଇଥାନ୍ତି। ଲାଇଟ୍ ସବୁଆଡ଼େ ଲାଗିଛି, ମସ୍ତ ଲାଗିଥାନ୍ତା। ସେଇଆ ପା, କରେଣ୍ଟ ଗରମ ବି ହେଲାଣି। ଏଇଠି ବି ଗୋଟେ ବଢ଼ିଆ ଘର ଭଳିଆ ଥିଲା। କ'ଣ କରିବା କିରେ? ଗୋଟେ କରେଣ୍ଟ ଆସିଲାନି, କିଛି ବି ଗୋଟେ ଦେଖେଇ ହେଲାନି।
ଆମକୁ ନିଜକୁ ବି ରାସ୍ତା ଦେଖାଯାଉନି।
ସେଇଆ ପା, ମୁଁ ବାଡ଼େଇ ହେଇଯିବ କୋଉଠି। କ'ଣ କହିଲୁ?
ଲାଇନ୍ ଅଛି।
ମଳମୂତ୍ର।
ନାଇଁ, ଏଇଟା ସଫା ପୁରା, ଦେଖୁନ, ପୁରା ଚକ୍ ଚକ୍, ପୁରା ଚକ୍ ଚକ୍। ମାନେ କ'ଣ କରିବ ଭଲ, କିଛି ଲାଇନ୍ ନାହିଁ, କିଛି ନାହିଁ। କ'ଣ ମୁଁ ଗୋଟେ ଦେଖିବାକୁ ଆଣିଥିଲି, ତାକୁ ଛାଡ଼। ସୋ ଡିସଆପଏଣ୍ଟେଡ୍। ଆଉ ଥରେ ଆସିଲେ କେତେବେଳେ ଦେଖେଇଦେବି ଆପଣଙ୍କୁ। ତଥାପି ଆପଣ ଯେତିକି ଷ୍ଟାର୍ଟିଂରୁ ଦେଖିଥିବେ, ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ବି ଯେତେବେଳେ ନୟାଗଡ଼ ଆସିଲେ ଏଇ ପାର୍କକୁ ଆସିପାରିବେ ନିଶ୍ଚିନ୍ତ ଭାବେ ବୁଲିବା ପାଇଁ। ପାର୍କରୁ ବୁଲିକି ପଳେଇ ଆସିଲୁ। ଲିପିଙ୍କର ରାତିରେ କେକ୍ କାଟିବୁ ବୋଲି କେକ୍ ନେବାକୁ ଆସିଛୁ। ଆମେ କେକ୍ ନେବାକୁ କୁଆଡ଼େ ଆସିଛୁ ଦେଖନ୍ତୁ, ପୁରା ବେକରିକି ପଳେଇ ଆସିଛୁ କେକ୍ ନେବାକୁ। ଯୋଉଠୁ କେକ୍ ତିଆରି ହେଉଛି, ଏଇଠୁ କେକ୍ଟା ନେଇକି ଯିବୁ। ଆଉ ରେଡ଼ି, କେକ୍ ମିଳିଗଲା। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଛୋଟ କେକ୍ ଗୋଟେ ନେଇ ଆସିଛୁ। କାଲି ତ ରାତିରେ ଛେନାପୋଡ଼ କଟା ହେଇଥିଲା, ଆଉ ଗୋଟେ ଛୋଟ କେକ୍ଟା ନେଇ ଆସିଛୁ।
ମତେ ଦେଖେଇକି ଆଣିଛନ୍ତି, ମାନେ ମୋ ବାର୍ଥଡେ କିନ୍ତୁ ମତେ ଦେଖେଇକି ଆଣିଛନ୍ତି।
କାଟିକି ତମକୁ ଦେଖାଇନି ତ? ତମେ ତ ସିଆଡ଼େ ଥିଲ, ନାଇଁ ତମକୁ ଆଉ ସେମିତି ତ ଆଉ ଜାଣନ୍ତନି କି?
ମାନେ କେକ୍ ମୁଁ ଜାଣିଛି ମୁଁ କେକ୍।
କାଲି ରାତିରେ ଯୋଉ ଛେନାପୋଡ଼ କାଟିଲା ସେମିତି ନ ଜାଣିକି ତବ ସେଇଟା।
ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଜାଣିଦେଇଛି।
ତ କାଟିଦବା। ଆଉ କଣ ବସିଛ ଏଠି?
ଆରେ, ଗୋଡ଼ କିଛି ହେଇନି।
ରେଡି?
କେକ୍ କାଟିବାକୁ ରେଡି।
କେତେଟା କାଟିଲଣି? କାଲି ଛେନାପୋଡ଼, ଆଜି କେକ୍। ତମ ଭାଗ୍ୟରେ ମାନିବାକୁ ପଡ଼ିବ। ଉଡ଼ିଗଲା ବେଲୁନ, ଉଡ଼ିଗଲା।
କେମିତି ଲଗେଇଥିଲ?
ମୁଁ ଥୋଇ ଦେଇଥିଲି, ଖାଲି ଲଗେଇନି। ଏଠି ଲାଗିଛି, ଏଠି କାଇଁ?
ଏଇଠି ଆସିଗଲା।
ଏଇଟା ବେକରୀ ବାଲି।
ଆସିଗଲା କି? ଆରେ, କ୍ୟାଣ୍ଡେଲ କାଇଁ?
ବଢିଆ ଅଛି। କ୍ୟାଣ୍ଡେଲ ଆମେ ଜଳଉନା ତ, ଆମ କ୍ୟାଣ୍ଡେଲ ଆମେ ଆମ କଲଚରରେ ନାହିଁ।
ଆଗରେ ତ ବେଲୁନ ରଖିଛ ଆଉ।
ହଁ, ହଉ।
ମାଇ ଗଡ୍, ବ୍ଲୁ କଲର ତା କଲାଣି, ଗ୍ରୀନ କଲର ମତେ ପୁରା ମ୍ୟାଚ୍ କରିଥାନ୍ତା।
ହଁ, ମ୍ୟାଚ୍ କରୁଛି ପା।
ଏଇଟା ଖୋଲା ହବ।
ଗ୍ରୀନ୍ ଅଛି।
ଇଏ ଖୋଲା ହବ, ଯୋଉ ଷ୍ଟାପଲର ମରା ହେଇଛି। କାହ୍ନା ତ ନଖର ଟିକେ।
ଗୋଟେ ସାଇଡରୁ ଖୋଲୁନ।
ଜବରଦସ୍ତି ଜାଣିବି।
ଦଉଛି ରୁହ।
ହଁ, ହେଲା।
ଗୋଟେ ସାଇଡରୁ ବାହାର କରିଦେ, ବାହାରିଯିବ ସେ।
ମାନେ ମୋ ଜନ୍ମଦିନ ମୁଁ ହିଁ
ହଁ, ଫାଇନାଲି ସକ୍ସେସଫୁଲି ବାହାରିଗଲା।
ତାପରେ ଥାଉ।
ଆରେ, ସେଇଟା ଲଗେଇକି ଦେଇଛି।
ଛୁରୀ। ଛୁରୀ ଦେଖ, ତା ଉପରେ ଛୁରୀ ଅଛି।
Happy birthday। ଲଗେଇକି ଦେଇଛି।
ତା ଉପରେ ଦେଇଛି, ତା ଉପରେ ଛୁରୀ ଦେଖ। ଆରେ।
ଅଳ୍ପ ଲୋକ ତ, ଛୋଟ କେକ୍ଟା।
ୟା ଉପରେ ଛୁରୀ ସରି।
କାହ୍ନା ତ ଖାଇବନି ଯେ ମଟନ ଖାଇବ।
ମୁଁ ବି ଖାଇବି, ମଟନ ବି ଖାଇବି।
ଏ ଭାଇରେ, ଆଉ ଉପରେ ଛୁରୀ ଲାଗିଛି, ବାହାର କରିଦିଅ। ରେଡି।
ହେଲା।
ଆଉ ଗୋଟେ ଫୋନ ଦେଲ। ହଁ, ରେଡି ରେଡି, ହଁ, ରେଡି ତ?
ହଁ, ରେଡି।
Happy birthday to you. ଇଏ କାମ କରୁନାହିଁ।
କାହ୍ନା ସଇଲା, କାମକୁ ନୁହଁ କିଛି।
ହାପି ପାଡ଼ି ନାଇଁ ରେ, ଜରି ଥିଲା ଏଥିରେ। ସେ ଆମକୁ ମିଛ କହିଥିଲା କାହ୍ନା, ସେ ଆମକୁ ମିଛ କହିଥିଲା, ଖାଲି ପଇସା ଥିଲା ବୋଲି। ଦେଖିଲା ଜରି ବି ଥିଲା।
ହଁ, ଚଳିବ।
ଜରି ସହ ଖାଇଦେ।
ଚଳିବ, ଜରି କାଟିଦିଅ।
ଡ୍ରେସରେ ପଡିବ।
ଏ ଛାଡ଼ିଯିବ ଡ୍ରେସରେ ପଡ଼ିଲେ। ମାମାଙ୍କର ସବୁଆଡ଼େ ହେଇଗଲାଣି, ଆଉ କିଛି ନାହିଁ।
ମାମା ଗଲା କୁଣ୍ଡେଇ ହବ।
ଜରି ସବୁଆଡ଼େ ମୁହଁ ଦିଅ। ବାପାଙ୍କ ଦେହରେ ପଡ଼ିନି, ବାପା ସେପଟେ ପଡ଼ିଥିଲେ ବୋଲି, ବସିଥିଲେ ବୋଲି ସେପଟେ। ରେଡି।
500 ଟଙ୍କିଆ ଅଛି ଏଥିରେ।
ହଁ।
500 ଟଙ୍କା, 200 ଟଙ୍କା ନା କଣ, 20 ଟଙ୍କା କି 200 ଟଙ୍କା?
2000 ଟଙ୍କିଆ।
2000 ଟଙ୍କା।
ଆଉ ଚଳୁନି କିନ୍ତୁ ଅଛି।
କେତେ ପଇସା?
2014ର ତିଆରି।
ଦେଖୁଛ, ତମକୁ କେତେ ପଇସା ଦିଆଗଲା, ନିଅ।
ଗିଫ୍ଟ ଦିଆହେଇଛି।
ଏଇଟା ମୁଁ ଦେଇଛି ଲିପି ଦି, ମନେ ରଖ।
ବ୍ୟାକ୍ କର।
ଜରି ଫରି ଦେଖି।
ଜରି ଦେଖି।
ଜରି ଖାଇଦେଲି, ଜରି।
ସମସ୍ତେ ଏଇନେ ଜରି ହିଁ ଖାଇବେ।
ଜରି ଖାଇଦେଲି।
ମୁଁ ଫୁଲ ଖାଇବି।
ଦିଅ।
ଫୁଲ ଖାଇବୁ?
ଫୁଲ ଖାଇବି।
ଫୁଲଟାକୁ ତାର ଆଶା ସବୁ।
କାହ୍ନା, ଖୁଏଇଲୁନି ଟିକେ, ଖୁଆ।
ମୁଁ କ୍ରିମ୍ ଆଣିକି।
ପୂଜା ଗୋଟେ।
ମୋର ପର୍ପଲ ଫୁଲ ପଟୁ ଟିକେ।
ଫୁଲ ଉପରେ ବେଶୀ ଯାଉଛି।
ଏ।
ଫୁଲ।
ହାତରେ କାହିଁ, ସେ ଏଥିରେ ଦେ, ଛୁରୀରେ।
ଖାଲି ଫୁଲଟା।
ପୂଜା, ପୂଜା, ପୂଜା।
ଆମର ନାହିଁ, ଆମର ସେତିକି ଆସିବ, କିଆ ହବ।
ଇଆଡ଼େ ଫୁଲ ଦେ, ପୂଜା ପାଟି ଦଉନୁ।
ତାକୁ ଗୋଟେ ଫୁଲ
ଫୁଲ ଦେଇଛନ୍ତି ବୋଧେ, ଫୁଲ ଦେଇଛନ୍ତି।
ଆଉ ଗୋଟେ ଫୁଲ ଖାଇଦେ।
କେକ୍ ଟା ଦେଇ ଦଉଛି ଟିକେ।
ହଁ।
ଖାଇଦେ।
ତମେ ପତା ନାହିଁ।
ପଇସା ଗୋଟେ ପକା, ହେଇ ପଇସା ଗୋଟେ ପକା।
ପଇସା ଗୋଟେ ଏପଟେ ଆମର ଖାଇବା ଚାଲିଛି, ସେପଟେ ସେ ପଇସା ଗୋଟେ ପକେଇଲେଣି।
କେତେ ପଇସା ଏ ବାବାରେ, ରେଡି ଆଉ ପଇସା।
ରୁହ, ନବ।
ହେଇଯାଉଛି ବୋଧେ, କାଟି କାଟିଦିଅ ଖାଇଦବା।
ଚାରି ଘରେ ପଇସା ଥୋଇଦିଅ, ଦେଖିବ।
ମାନେ କଣ ଚାଲିଛି?
ପ୍ରବଳ ପଇସା।
ଫେକ୍ ଦେଖିକି ତ ଏତେ ଖୁସି।
ଭଲ ଲାଗୁଛି।
ରେଡି।
ଫୁଲ ପିସଟା।
ତୁ ଖାଲି ଫୁଲ ଖୋଜୁ ଯାଇ ଇଏ ଖାଲି। ତୁ ଖାଇବୁନି କି ଆଉ?
ନା, ହେତେ ଜରି ପଡୁଛି, ମୁଁ ଖାଇବି।
ଜରି ବାହାର କରିଦେଉଛୁ ନା, ଜରି ଆଉ କଣ?
ତାଙ୍କ ବାହାଘର ଯୋଉ ଜନ୍ମଦିନ ହାତ ବଢି ଫୁଲ ପିସ୍, ଫୁଲ ପିସ୍ କଟା ହେଲା ବେଳେ ହାତ
ବଲାଙ୍ଗୀ ପାର୍କ ବୁଲିବା ହେଇଗଲା, ବର୍ଥଡେ ସେଲିବ୍ରେସନ ବି ହେଇଗଲା। ରାତିରେ ଚକୁଳିକି ମଟନଟା ମାଡ଼ ହବ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।